ଚାକିରି କରିବ
ହଁ, ଆପଣ ଡାକୁଛନ୍ତି ଯେ ପଳେଇ ଆସେ ସେ ପାର୍ଟି ଛାଡ଼ିକି।
ଆଉ ହିରୋଇନ୍ ଡାକି ନଥାନ୍ତେ, ଗୋରୁ ଗାଈକି ଡାକିଥାନ୍ତେ ଆସିକି ଯାତ୍ରା କର ମୋ ପାର୍ଟି। ଆଉ ବାରମ୍ବାର କହୁଛି ବା, ଗୋରୁ ଗାଈ ଛେଳି ମେଣ୍ଢା ଆଣିକି ଯାତ୍ରା କରିବି? ସେ କାହିଁ ମୋ ଷ୍ଟାଫକୁ ନେଇଛନ୍ତି? କାହାକୁ ପଚାରି ନେଇଛନ୍ତି?
ତାହେଲେ ଭୁଲ ସେ
କ'ଣ ଗୋରୁ ଗାଈ ଆଣି ରଖିକି ଯାତ୍ରା ପାର୍ଟି କରିବି ନା କ'ଣ? ବା ଯାତ୍ରା ପାର୍ଟି କରିଛି, ପିଲା ଆଣିକି ଯାତ୍ରା କରିବି ନା ନାଇଁ କରିବି?
ତାହେଲେ ମାଲିକ ସଂଘରେ ଆପଣମାନେ ସବୁ ଅଛନ୍ତି, ପୁଣି ଆପଣ ଲୋକ
ହଁ, ସେ ଜଣିଏ ଲୋକ, ପୁରା ବିଶୃଙ୍ଖଳା ଲୋକ, ତା ଇଚ୍ଛାରେ ସେ କୋଉ ଯାତ୍ରା କରିବି? ହଁ, ଆଗେ ପ୍ରଥମ ସୂର୍ଯ୍ୟ ମନ୍ଦିର ସେ ନେଲେ, ସୂର୍ଯ୍ୟ ମନ୍ଦିର ନେଲା ପରେ ସୂର୍ଯ୍ୟ ମନ୍ଦିର ମାଲିକ ତିନିଟା ପାର୍ଟି ମାଲିକ, ସେ କ'ଣ ଚୁପ୍ ବସିବ?
ସୂର୍ଯ୍ୟ ମନ୍ଦିର ଆଜ୍ଞା
ସେ ଭାବି ଏମିତି କଲେ ନାଣ୍ଡୁ ବାବୁ ଗୋଟେ ତମେ ଜାଣିନା ଏ କଲିଜା ଏ ଯେଉଁ କୋଉ ଡରିଯିବ ମିଡ଼ିଆ ଇଏ ସିଏ, ସେ ଲୋକ ମୁଁ ଏଇଥିପାଇଁ କଲି ଯେ ପାର୍ଟି ଯିଏ ଗଢ଼ି ଶିଖିଥିବ, ଯାହାକୁ ନେଇ ତାକୁ ଆଣି ଗଢ଼ିକି ଯାତ୍ରା ପାର୍ଟି କରିପାରିବ। ପଳେଇ ଆସିକି ସତ୍ୟତା ଦେଉଛି। ସଂଘେ ଆମେ କିଛି କମିଟିମାନଙ୍କ ପାଇଁ ଆଜି ସତ ଖୋଲୁଛି। ବହୁତ ଦିନରେ 15-20 ଦିନ ଅବଶ୍ୟ ଭାଇରାଲ ନଥିଲି, ସେଇଟା ମୋର ଭାଇରାଲ। ମୁଁ ଭାବୁଥିଲି ଆଉ ଗୋଟେ କ'ଣ ଆସୁ, ଯାଉ ଲୋକ ଏ କଥା ଯେହେତୁ କାଳିଆକୁ କରିଛନ୍ତି ମୁଁ ଖୋଲି ଦେଉଛି। କମିଟିମାନଙ୍କର ବହୁତ ଶୁଭ ଚିନ୍ତା କରିଥିଲୁ, କମିଟିମାନଙ୍କ ପାଇଁ ସୁବିଧା କରିବା ପାଇଁ ଆମେ ଗୋଟେ ବିଧିବଦ୍ଧ ପ୍ରସ୍ତୁତି କରିଥିଲୁ।
ଯୋଉ ପିୟୁଷକୁ ନେଇକି ଇଏ ସବୁ ପ୍ଲାନ୍ ଆଗରୁ କରିଥିଲେ ପାଢ଼ୀ ବାବୁ।
ଶୁଣନ୍ତୁ, ପାଢ଼ିଆବୁ ନ କରିଥିଲେ ଆମ ସଂଘରେ ସବୁ ଫାଇନାଲ ହେଇଗଲା, କେହି ରହିବନି ସେ ବର୍ଷ। ସିଏ ବି ନିଜେ ତା ମୋ ପାଖରେ ବି ଯେଉଁ ପ୍ରମାଣ ଅଛି, ସେ ଚ୍ୟାଲେଞ୍ଜ ଆଡ଼କୁ ଯାଉ, ମୁଁ ବି ଅଛି, ଲୋକଙ୍କର 29 ମସିହା ପର୍ଯ୍ୟନ୍ତ ମୋର ବି ଅଛି, ସେ ବି ସରିଯିବ। ଆମ ବୁକିଂ ହେଲାନି। ଶୁଣନ୍ତୁ, ପାର୍ଟିର ଅତି ଆମେ ଯାହାକୁ ଛିଡ଼ା କରିବାରେ ଏତେ ବିକଳ କ'ଣ? ମୋ ଯାତ୍ରା ପାର୍ଟିରେ କେହି ନାହାନ୍ତି, ମୋ ଯାତ୍ରା ପାର୍ଟି ଫେରେ ଆଣିକି କଲେ ନା ଏକ ନମ୍ବର ପାର୍ଟି। ଚାଲନ୍ତୁ ଦେଖିବ, ମୋ ଷ୍ଟାଫ୍ ସାଙ୍ଗେ ସାଙ୍ଗେ ତା ମାଗିଲି। ଅବଶ୍ୟ ସେ ଭଦ୍ରଲୋକ, ସେ ଆମ ପଇସା ଫେରେଇ ଦେଇଛନ୍ତି। ଆମର କଥା ହେଲା ରହିବନି, ଇଏ କାହିଁ ରଖିଛନ୍ତି? ପ୍ରଥମେ ଆକୁ ତାକୁ ଗୁରୁତ୍ୱ ଦେଇକି ଆମ ଭିତରେ ମାଡ଼ଗୋଳ ହେବା। ସଂଘର ଆଗେ ପ୍ରଥମ ରୁଲ୍ ରେଗୁଲେସନ୍ ଭାଙ୍ଗିଛି କିଏ? ସିଏ ଭାଙ୍ଗିଛନ୍ତି।
ପାଢ଼ୀ ବାବୁ ସଂଘ କାହିଁ ରଖାଇଥାନ୍ତି?
ଅଲ୍ ଷ୍ଟାଫ୍ ଆମେ ଏକ ଅଛୁ ସମୟକ୍ରମେ।